ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣଙ୍କ ସମସ୍ତଙ୍କୁ ପୂଜା ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଟା ହେଉଛି ଫେବୃଆରୀ 14 ଦିନର ଭିଡ଼ିଓ। ସକାଳୁ ସକାଳୁ ଦେଖନ୍ତୁ, 6:15 ବେଳକୁ ରେଖା ଆସିଯାଇଥିଲା ଘର କାମ କରିବାକୁ। ବାହାରେ ଦେଖନ୍ତୁ କେତେ କୁହୁଡ଼ି, ପୁରା ରାତି ଭଳିଆ ଦେଖାଯାଉଛି ଆଉ ବହୁତ ସୁନ୍ଦର ଲାଗୁଥିଲା। ଥଣ୍ଡା ଥଣ୍ଡା ପାଗ, ବହୁତ ବଢ଼ିଆ ଲାଗୁଥିଲା। ତାପରେ ଆଉ ଦିନସାରା ମୁଁ ଏତେ ବ୍ୟସ୍ତରେ ମୁଁ ଆଉ କିଛି ଭିଡ଼ିଓ ବି କରିପାରିନଥିଲି। ତ ଚାଲନ୍ତୁ ଯିବା ଦେଖିବା।
ସ୍ୱାମୀ ମୋତେ ଦେଇଛନ୍ତି ଭ୍ୟାଲେଣ୍ଟାଇନ୍ ଡେ ଗିଫ୍ଟ। ଦେଖେଇ ଦିଅ ଟିକେ ତମ ମୁହଁଟା, ଏତେ ସୁନ୍ଦର ଗିଫ୍ଟ ଦେଇଛ।
ତାପରେ ଏଇଟା ତା ପରଦିନ ଭିଡ଼ିଓ। ଆକ୍ଚୁଆଲି ମୁଁ 2-3 ଦିନ ଭିଡ଼ିଓ ଏକା ସାଙ୍ଗରେ ମିଶେଇକି ଗୋଟିଏ ବ୍ଲଗ୍ ବନେଇଥିଲି, କାରଣ କାମ ବ୍ୟସ୍ତରେ ଆଉ ଅଲଗା କିଛି ଭିଡ଼ିଓ ବି ବନେଇ ପାରୁନଥିଲି। ତ ଏଇଟା ତା ପରଦିନ ସକାଳୁ ସକାଳୁ ମୁଁ ଉଠିକି ଗାଧେଇକି ଠାକୁର ପୂଜା କରିବାକୁ ଯାଉଥିଲି। ତ ତାପରେ କପଡ଼ା ଫପଡ଼ା ଟିକେ ଶୁଖେଇଦେଲି। ତାପରେ ଆଜ୍ ୟୁଜୁଆଲ୍ ଯେମିତି ମର୍ଣ୍ଣିଂ ରୁଟିନ୍, ସକାଳୁ ଉଠିକି ବ୍ରେକଫାଷ୍ଟ, ଲଞ୍ଚ ସବୁ ମଧ୍ୟ 11ଟା ଭିତରେ କମ୍ପ୍ଲିଟ୍ କରିବାର ଥାଏ। ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦିରେ ଥିଲି, ସେଦିନ ସବୁ କାମ ସାରୁଥିଲି। ଆଉ ଖରା ବି ବହୁତ ବଢ଼ିଆରେ ହେଉଛି ଏବେ, ଖରା ମାନେ ଖରା ଦିନ ଭଳିଆ ଖରା ହେଉଛି। ତାପରେ ଏଇଠି ମୁଁ ଆସିଯାଇଥିଲି ଠାକୁର ପୂଜା କରିବାକୁ। ଠାକୁର ପୂଜା କରିସାରିକି ମୁଁ ଆକ୍ଚୁଆଲି ଟିକେ ଭାତ ଡାଲି ବସେଇ ଦେଇଥିଲି, କାରଣ ଲେଟ୍ ହେଇଯାଉଛି ଭାତ ହେଲା ବେଳକୁ, ଉଷୁନା ଭାତ ସେଥିପାଇଁ ଲେଟ୍ ହୁଏ, ସେଥିପାଇଁ ମୁଁ ସେଇଟା ବସେଇ ଦିଏ। ତାପରେ ଯାଇକି ମୁଁ ଗାଧେଇକି ଠାକୁର ପୂଜା ଏବେ କରୁଛି। ତ ଠାକୁର ପୂଜା କରିସାରିଲା ପରେ ପୁଣି ବ୍ରେକଫାଷ୍ଟ ବନେଇବି, ପୁଣି ତରକାରୀ ଡାଲି ଯାହା ବନେଇବାର ଥିବ ସେ ବନେଇବି। ତ ଡେଲି ଏଇସବୁ କାମ ସକାଳ 10ଟା ଭିତରେ ରହୁଛି। ତ ଆପଣମାନେ ତ ଡେଲି ଦେଖୁଥିବେ, ଡେଲି ରୁଟିନ୍ ସେମ୍, ଆଉ ୱାର୍କିଂ ଡେରେ ଆଉ ଅଲଗା କିଛି ବି ନୁହେଁ, କାରଣ ସବୁ କାମ ବିଫୋର୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ୁଛି। ତ ଏଠି ଟିକେ ଜଲ୍ଦି ଜଲ୍ଦି ଯାଇକି ଠାକୁର ପୂଜା କରିଥିଲି। ତାପରେ ଚାଲନ୍ତୁ ଯିବା ଦେଖିବା ଆଗକୁ।
ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ମୁଁ ଆଜି ଅରୁଆ ଭାତ କରିଦେଇଛି, ଡାଲମା, ଝୁଡ଼ଙ୍ଗ ଭଜା ଆଉ ଟମାଟୋ ଖଟା ଟିକେ କରିବି, ବାଇଗଣ ଭାଜି, ବଟ୍ ସେଟା ପରେ କରିବି। ତ ଚାଲନ୍ତୁ ଯିବା, ମୁଁ ଏବେ ଟିକେ ବ୍ରେକଫାଷ୍ଟ କରିଦେବି। ଭୋକ ବହୁତ ଜୋରରେ ହେଲାଣି। ହଜବେଣ୍ଡ ଯାଇଛନ୍ତି ଟିକେ ବାହାରକୁ, ଆସିଲେ ସେ ପିଠା ଖାଇବେ, ପିଠା ବନେଇଦେବି। ତ ଚାଲନ୍ତୁ ଯିବା ଦେଖିବା। ଆଉ ଖରା ବି ବହୁତ ଜୋରରେ ଏଥର ହେଲାଣି, ପୁରା ଖରା ଦିନ ଭଳିଆ ଲାଗୁଛି। ତ ସକାଳୁ ସକାଳୁ ମାନେ ଆଉ ପିଠା ରୁଟି ଏସବୁ ଆଉ ଭଲ ଲାଗୁନି, ମାନେ ଚୁଡ଼ା ଫୁଡ଼ା ଖାଇଦେଲେ ଭଲ, କିନ୍ତୁ ଏଇ ଖରା ଟିକେ ଷ୍ଟାର୍ଟ ହେଇଗଲାଣି, ୟାପରେ ତ ପଖାଳ ହିଁ ଖାଇବାକୁ ଇଚ୍ଛା ହୁଏ। ତ ଚାଲନ୍ତୁ ଦେଖିବା କେମିତି କ'ଣ କଟୁଛି ଆଜି ଦିନଟି। ତ ଚାଲନ୍ତୁ। ମୋର ଚା ଆଉ ବିସ୍କିଟ୍ ପୁରା ରେଡ଼ି ହେଇଯାଇଛି। ତ ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ତାପରେ ମୁଁ ଆସିଗଲି ମୋର ବ୍ରେକଫାଷ୍ଟ କରିବାକୁ। ବ୍ରେକଫାଷ୍ଟ ମାନେ ଚା ଟିକେ ତ ମୋତେ ଯାହାହେଲେ ବି ସକାଳୁ ଦରକାର। ତ ସେମିତି ସବୁ କାମ ସାରି ସାରିଲା ପରେ ପୁରା ଶାନ୍ତିରେ ବସିକି ଚା ପିଇବାକୁ ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି ଯେଉଁମାନେ ବି ଚା ପିଅନ୍ତି ତାଙ୍କୁ ସବୁ କାମ ସାରିକି ଚା ପିଇବାକୁ ଭଲ ଲାଗେ, ମୁଁ ଜାଣିଛି, କାରଣ ଆପଣ ରିଲେଟ୍ କରିପାରୁଥିବେ। କାରଣ ସବୁ କାମ ପଡ଼ିଥିଲେ ତ କିଛି ବି ମାନେ ଖାଇବାକୁ ଇଚ୍ଛା ହେଉନଥିବ ଯଦି କାମ ପେଣ୍ଡିଂ ଥିବ। ତ ସବୁ ଘର କାମ ସରିଯାଇଥିଲା, ତ ମୁଁ ସେଥିପାଇଁ ଏବେ ବସିକି ବ୍ରେକଫାଷ୍ଟ କଲି, ତାପରେ ଟିକେ ଚା ପିଇଲି, ତାପରେ ହଜବେଣ୍ଡକୁ ବି ଚା ଦେଇ ଦେଇଥିଲି।
ସାଙ୍ଗମାନେ, ଏବେ ଆସିଗଲା ମିଶି ସ୍କୁଲରୁ, ଯିବ ଏବେ ଗାଧୋଇବାକୁ। ଆପଣମାନେ ଦେଖିପାରୁଥିବେ 3:30 ବାଜିଗଲାଣି, ପଛରେ ଦେଖନ୍ତୁ 3:30 ହେଇଗଲାଣି। ମିଶି ଏବେ ସ୍କୁଲରୁ ଆସିଲା, ତାପରେ ସେମାନେ ଦୁଇ ଜଣ ଯିବେ ଏବେ ଖାଇବେ। ମୁଁ ମୋର ଖାଇ ଦେଇଛି। ତ ସେ ଏବେ ଗାଧୋଇ ସାରିଲା ପରେ ମୁଁ ଭାତ ଗରମ କରୁଛି, ଏବେ ସେ ଖାଇବେ। ଲଞ୍ଚ ଆମର ପ୍ରାୟ ସବୁବେଳେ 3ଟା 3:30 ହେଇଯାଉଛି। ତ ଚାଲ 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 ଯିବା ଚାଲ। ଦେଖନ୍ତୁ ମିଶି ଆଜି କେତେ ଗୁଡ୍ ଗାର୍ଲ, ଏବେ ସାଙ୍ଗେ ସାଙ୍ଗେ ଯିବ, ସେ ଗାଧେଇ ପଡ଼ିବ, ତାପରେ ଆସିକି ଲଞ୍ଚ ସବୁ ଖାଇଦେବ। ଚାଲ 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 ଚାଲ।
ତାପରେ ଇଭିନିଂରେ ରେଖା ଆସିଯାଇଥିଲା ସବୁ କ୍ଲିନ୍ ଫ୍ଲିନ୍ କରିବାକୁ, ଆଉ ସେ ବସିକି ଗପୁଛି, ତାର କ'ଣ କେଉଁଠି ହେଲା ସବୁ ଗପି ବସି ଆସିକି ତା ଭିତରେ ସବୁ କାମ ସାରିକି ଯାଉଥିଲା। ଆଉ ମୁଁ ବି ଟିକେ ମୋର ଅଫିସ୍ ମିଟିଂ ଟିକେ ତାପରେ ଷ୍ଟାର୍ଟ ହେଇଯିବ, ସେଥିପାଇଁ ମୁଁ ଟିକେ ଚା ଫା କରିକି ସନ୍ଧ୍ୟାବେଳେ ହଜବେଣ୍ଡକୁ ମୁଁ ରେଖା ବି ଆସେ, ତାକୁ ଆମେ ତିନି ଜଣ ଏମିତି ପିଇ ଦେଉ, ଚା ଟିକେ କରିଦିଏ ମୁଁ। ତ ଟିକେ ବ୍ରେକ୍, କାରଣ ମୋର ଅଫିସ୍ ରାତି ପର୍ଯ୍ୟନ୍ତ ଚାଲେ। ତ ତାପରେ ମୁଁ ଏବେ ଟିକେ ଚା କରିକି ଦେଇଦେବି ହଜବେଣ୍ଡ, ମୁଁ, ରେଖା, ଆମେ ସବୁ ଟିକେ ଚା ପିଇଦେବୁ। ତାପରେ ମୁଁ ଯିବି ପୁଣି ଅଫିସ୍ କାମ କରିବାକୁ। ତ ତାପରେ ମୁଁ ଆଉ ଟିକେ ବ୍ୟସ୍ତ ରହିଗଲି। ତାପରେ ପୁଣି ବହୁତ ରାତି ହେଇଯାଇଥିଲା କାମ ସାରିକି ଆସିକି ଡିନର୍ ବନେଇଲା ବେଳକୁ, ତ ମୁଁ ଆଉ କିଛି ଭିଡ଼ିଓ କରିପାରିନଥିଲି। ତ ଆଜି ପାଇଁ ସାଙ୍ଗମାନେ ମୁଁ ରହୁଛି। ତ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ଭ୍ୟାଲେଣ୍ଟାଇନ୍ ଡେରେ କ'ଣ ଗିଫ୍ଟ ମିଳିଲା, ନିଶ୍ଚିନ୍ତ ଜଣେଇବେ କମେଣ୍ଟରେ। ତ ଆଜି ପାଇଁ ମୁଁ ରହୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଛି, ଜଗନ୍ନାଥ।